ବନ୍ଦ_ହେଉନି_ମନ୍ଦିର_ଚୋରି। ଗଞ୍ଜାମ ଆସିକା ଥାନା ଆଲିପୁର ସିଦ୍ଧେଶ୍ୱର ଶିବ ମନ୍ଦିରରୁ ଚୋରି। ଦାନ ହୁଣ୍ଡି ଭାଙ୍ଗି 50 ହଜାରରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଶିବ ମନ୍ଦିରର ମୁଖ୍ୟ ଗେଟ୍ ଭାଙ୍ଗି ଦାନ ହୁଣ୍ଡିରୁ ସମସ୍ତ ଟଙ୍କା ଲୁଟି ନେବା ସହିତ ଦାନ ହୁଣ୍ଡିକୁ ମନ୍ଦିର ପାଖରେ ଥିବା ପାର୍କରେ ଫିଙ୍ଗି ଦେଇଥିଲେ। ଆଜି ସକାଳୁ ପୂଜକ ମନ୍ଦିରକୁ ଆସିବା ବେଳେ ମନ୍ଦିର ମୁଖ୍ୟ ଗେଟ୍ରେ ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ପୂଜକ ଚୋରି ବିଷୟରେ ମନ୍ଦିର କମିଟିକୁ ଖବର ଦେବା ପରେ ମନ୍ଦିର କମିଟି ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବନ୍ଦ_ହେଉନି_ମନ୍ଦିର_ଚୋରି। ଗଞ୍ଜାମ ଆସିକା ଥାନା ଆଲିପୁର ସିଦ୍ଧେଶ୍ୱର ଶିବ ମନ୍ଦିରରୁ ଚୋରି। ଦାନ ହୁଣ୍ଡି ଭାଙ୍ଗି 50 ହଜାରରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଶିବ ମନ୍ଦିରର ମୁଖ୍ୟ ଗେଟ୍ ଭାଙ୍ଗି ଦାନ ହୁଣ୍ଡିରୁ ସମସ୍ତ ଟଙ୍କା ଲୁଟି ନେବା ସହିତ ଦାନ ହୁଣ୍ଡିକୁ ମନ୍ଦିର ପାଖରେ ଥିବା ପାର୍କରେ ଫିଙ୍ଗି ଦେଇଥିଲେ। ଆଜି ସକାଳୁ ପୂଜକ ମନ୍ଦିରକୁ ଆସିବା ବେଳେ ମନ୍ଦିର ମୁଖ୍ୟ ଗେଟ୍ରେ ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ପୂଜକ ଚୋରି ବିଷୟରେ ମନ୍ଦିର କମିଟିକୁ ଖବର ଦେବା ପରେ ମନ୍ଦିର କମିଟି ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।